ଫକୀର ମୋହନ ସାହିତ୍ୟ ପରିଷଦ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବ୍ୟାସକବି ଫକୀରମୋହନଙ୍କ 183ତମ ଜୟନ୍ତୀ ଉତ୍ସବ। ସାହିତ୍ୟର ମାର୍ଗଦର୍ଶନରେ ସଙ୍କଟ ସଫଳତାକୁ ରୂପାନ୍ତରିତ ହୋଇଥାଏ ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ରାଜ୍ୟର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ବାଲେଶ୍ୱରର ଫକୀର ମୋହନ ସାହିତ୍ୟ ପରିଷଦ ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା, ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 183ତମ ଜୟନ୍ତୀ ଉତ୍ସବ ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟର ମାର୍ଗଦର୍ଶନରେ ନେତୃତ୍ୱ ବିକାଶ ହେଲେ ସଙ୍କଟ ସଫଳତାକୁ ରୂପାନ୍ତରିତ ହୋଇଥାଏ ବୋଲି କହିଥିଲେ। ସମ୍ପ୍ରତି ପାଠକ ଅଭାବ ଭଳି ସଙ୍କଟକୁ ଆହ୍ୱାନ ଭାବେ ଗ୍ରହଣ କରିବା ଉଚିତ। ବିକଳ୍ପ ସମ୍ଭାବନାକୁ ଆପଣେଇ ପାଠକ ସୃଷ୍ଟି କଲେ ଭାଷା ସାହିତ୍ୟ ଆହୁରି ସମୃଦ୍ଧ ହୋଇପାରିବ। ସେହିଭଳି ଓଡ଼ିଆ ଅସ୍ମିତାର ପ୍ରାସଙ୍ଗିକତାକୁ କଦର୍ଥ କରାଯିବା ଆଦୌ ଶୋଭନୀୟ ନୁହେଁ। କେବଳ ଉଚ୍ଚାରଣ ନୁହେଁ, ବରଂ ଆଚରଣରେ ଅସ୍ମିତାର ପରିଭାଷା ପ୍ରତିଫଳନ ହେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଥିଲେ।
ଭାଷାକୁ ନେଇ ଯେଉଁ ଜାତି ତିଆରି ହେଇଛି, ସେ ଜାତିର ଅନ୍ୟତମ ଜନକ ହିସାବରେ ଫକୀରମୋହନଙ୍କୁ ଗ୍ରହଣ କରିବା, ତାହେଲେ ତାଙ୍କର ସୁପୁତ୍ର ହିସାବରେ, ତାଙ୍କର ଉତ୍ତର ପିଢ଼ି ହିସାବରେ ଆମର ତାଙ୍କ ଜନ୍ମଦିନ ପାଳନ କରିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଏଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏ ପ୍ରଶ୍ନ ନିଜକୁ ବି ପଚାରୁଛି ଏବଂ ଯେଉଁମାନେ ଫକୀରମୋହନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବାକୁ ଚାହୁଁଛନ୍ତି ବା ଏଭଳି ଉତ୍ସବ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ବିନମ୍ର ନିବେଦନ କରୁଛି, ଚାଲନ୍ତୁ ଏ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିକି ମୁଁ କାହାକୁ ଛୋଟ କରି ଦେଖିବାକୁ ଚାହୁଁନାହିଁ, ପ୍ରଶ୍ନ ପଚାରି ଅବମାନନା କରିବାକୁ ଚାହୁଁନାହିଁ ବା ଅପମାନ କରିବାକୁ ଚାହୁଁନାହିଁ। ପ୍ରଶ୍ନ ପଚାରିଲେ ହିଁ ସତ୍ୟର ଉଦ୍ଘାଟନ ହୁଏ ଯେ ଭାଷା ଏବଂ ଭାବ ଏ ଦୁଇଟିକୁ ନେଇ ମଣିଷ ଅନେକ ରକମର ଖେଳ ଖେଳେ। ଏଇ ଖେଳର ନାଁ ହେଲା ସାହିତ୍ୟ। ମୁଁ ଜଣେ ଅଧ୍ୟାପକ ହେଇଥିବାରୁ ସାନ ସାନ ପିଲାମାନଙ୍କୁ ଯଦି ସାହିତ୍ୟର ପରିଭାଷା କରିବାକୁ ମୋତେ ସେ ପଚାରେ, ତାହେଲେ ମୁଁ ତାକୁ ଏଇ କଥାଟି କହି ବୁଝେଇ ଦେବି ଯେ ଭାଷା ନଥିଲେ ମଣିଷ ବଞ୍ଚିପାରିବ ନାହିଁ, ଭାବବିହୀନ ମଣିଷର କୌଣସି ମୂଲ୍ୟ ନାହିଁ ଏବଂ ଭାବକୁ ଏବଂ ଭାଷାକୁ ନେଇ ମଣିଷ ଯେଭଳି ଭାବରେ ଖେଳେ, ସେଇ ଖେଳ ଗୁଡ଼ିକର ନାଁ ହେଲା ସାହିତ୍ୟ। ଏବଂ ସାହିତ୍ୟର ଲକ୍ଷ୍ୟ ମଧ୍ୟ ନିର୍ଦ୍ଦିଷ୍ଟ। ସମୂହ ହିତ ସାଧନରେ ତାହା ଯଦି ସହାୟକ ନ ହୁଏ, ତାହେଲେ ସେ ଭଲ ସାହିତ୍ୟ ବୋଲି ମୁଁ ତାକୁ ବିଚାର କରେ ନାହିଁ।
ବର୍ଷିୟାନ ଲେଖିକା ରାସେଶ୍ୱରୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାରସ୍ୱତ ଉତ୍ସବକୁ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପରିଚାଳନା କରିଥିଲେ। ମୁଖ୍ୟବକ୍ତା ଯଶସ୍ୱୀ ଐତିହାସିକ ଲଲାଟେନ୍ଦୁ ଦାସ ମହାପାତ୍ର ଫକୀରମୋହନଙ୍କ ମୂଳ ଆତ୍ମଚରିତ ପ୍ରକାଶନ ଦିଗରେ ପ୍ରଚେଷ୍ଟା ଜାରି ରହିଥିବା ସୂଚନା ଦେଇଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ସାହିତ୍ୟ ବାହିକା, ଚିତ୍ରଶିଳ୍ପୀ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ସନ୍ଥକବି ଭୀମଭୋଇ, ଭକ୍ତକବି ମଧୁସୂଦନ ଓ କବି ବ୍ରଜନାଥ ରଥଙ୍କ ତୈଳଚିତ୍ର ଅନାବରଣ କରାଯାଇଥିଲା। ସେହିଭଳି କୋଷାଧ୍ୟକ୍ଷ ତପନ ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ପର୍ବରେ ବିଶିଷ୍ଟ କଥାକାର ତରୁଣକାନ୍ତି ମିଶ୍ରଙ୍କୁ ପରିଷଦର ସର୍ବୋଚ୍ଚ ପୁରସ୍କାର ଫକୀର ମୋହନ ସାହିତ୍ୟଶ୍ରୀ ପ୍ରଦାନ କରାଯାଇଥିଲା। ଉଦୀୟମାନ କବି ଦୀପୁନ ମହାଣଙ୍କୁ ହାଜି ଅଶରଫ ଅଲି ଉଦୟ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଲଲାଟେନ୍ଦୁ ଦାସ ମହାପାତ୍ର, ଡକ୍ଟର ଦେବାଶିଷ ପାତ୍ର, ସୌଭାଗ୍ୟବତ ମହାରଣା, ସୀତେଶ ତ୍ରିପାଠୀ, ନିବାରଣ ଜେନା, ସଞ୍ଜୟ ହାତୀ, ମନୋଜ ମହାନ୍ତି, ବର୍ଣ୍ଣାଳୀ ଶର୍ମା ଗୌଡ଼, ବ୍ରଜବିହାରୀ ସୁବୁଦ୍ଧି, ଦେବେନ୍ଦ୍ରନାଥ ଚୌଧୁରୀ, ଚିନ୍ମୟ ହୋତା, ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ, ଡକ୍ଟର ଭାଗବତ ପ୍ରସାଦ ଦାସ, କମଳ କୁମାର ମହାନ୍ତି, ଡକ୍ଟର ମୋହିତ କୁମାର ଷଡ଼ଙ୍ଗୀ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅଶୋକ ମହାନ୍ତି, ରାସେଶ୍ୱରୀ ମିଶ୍ର, ସଙ୍ଗୀତା ପଣ୍ଡା, ସୁଶାନ୍ତ କୁମାର ଦାସ ଓ ଡକ୍ଟର କମଳାକାନ୍ତ ଜେନା ପ୍ରମୁଖ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିଲେ। ସର୍ବୋପରି ସୁଶ୍ରୀ ଅରୁଣା ରାୟଙ୍କୁ ପରିଷଦ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଷଦର ସମ୍ପାଦକ ଡକ୍ଟର ରତ୍ନାକର ସିଂ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତା ପଣ୍ଡା ଶାସ୍ତ୍ରୀୟ ସଙ୍ଗୀତ ଓ ଭାଷା ବନ୍ଦନା ଗାନ କରିଥିଲେ।
ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ସାରଙ୍ଗୀଧର ତ୍ରିପାଠୀ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଅତିଥି ପରିଚୟ ଦେଇଥିଲେ। କୋଷାଧ୍ୟକ୍ଷ ଶ୍ରୀ ରାୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।